କାମଦଂ ଯତ୍ ଭବେତ୍ ବୁଦ୍ଧ। ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି ମହାରାଜ ଗଜପତିଙ୍କ ଦେବଙ୍କର ସେଇ ଦିବ୍ୟ ଛେରାପହରା ନୀତି ସମ୍ପନ୍ନ କରାଯାଉଛନ୍ତି। ଇଏ ଛେରାପହରା ନୀତି ସମ୍ପନ୍ନ କରାଗଲେ ଆପଣମାନେ ଦେଖିବେ, ଟିକିଏ ପୂର୍ବରୁ ମୋର ବଡ଼ ଭାଇ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ, କାଶୀର ରାଜାଙ୍କୁ ନରପତି କୁହାଯାଏ, ମଦ୍ରଦେଶର ରାଜାଙ୍କୁ ଅଶ୍ୱପତି କୁହାଯାଏ ଏବଂ ମହାରାଷ୍ଟ୍ର ରାଜାଙ୍କୁ ଛତ୍ରପତି କୁହାଯାଏ, କିନ୍ତୁ ଆମ ଓଡ଼ିଶାର ମହାରାଜମାନଙ୍କୁ ଗଜପତି କୁହାଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥଯାତ୍ରାର ଏକ ମୁଖ୍ୟ ଆକର୍ଷଣୀୟ ପର୍ବ ହେଉଛି ଛେରା ପହଁରାର ପର୍ବ। ଏ ଛେରା ଆଉ ପହଁରା ଇଏ ଦୁଇଟି ଶବ୍ଦର ମିଶ୍ରଣରେ ଏକ ପ୍ରକ୍ରିୟା। ଗୋଟିଏ ଛେରା ଆଉ ଗୋଟିଏ ପହଁରା। ଛେରା ଶବ୍ଦର ଅର୍ଥ ତରଳ ପଦାର୍ଥ ଆଉ ପହଁରା ଶବ୍ଦର ଅର୍ଥ ଝାଡ଼ୁ କରିବା। ଆଜି ଯେତେବେଳେ ମହାପ୍ରଭୁମାନେ ରଥାରୂଢ଼ ହେଇସାରିଛନ୍ତି, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆସି ଦର୍ଶନ କରିସାରିବେ, ତାପରେ ଏ ଜାତିର ମଉଡ଼ମଣି ଯେଉଁଠି ସମସ୍ତଙ୍କର ଜାତକକୁ ଥରେ ଯଦି ଆପଣ ଅବଲୋକନ କରିବେ, ସେ ଜାତକ ଆରମ୍ଭ ହେଇଥିବ ସମ୍ପ୍ରତି ରାଜାଙ୍କର ନାମ ଉଚ୍ଚାରଣରୁ। ତେବେ ଏ ବର୍ଷର ଏ ସମ୍ବତ୍ସରର ଯିଏ ରାଜା, ଯିଏ ଠାକୁର ରାଜା, ଯିଏ ଜଗନ୍ନାଥଙ୍କର ଆଦ୍ୟ ସେବକ, ଯିଏ ପ୍ରଥମ ସେବକ, ଚଳନ୍ତି ଠାକୁର ବୋଲି, ଚଳନ୍ତି ମହାବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ପ୍ରବଳ ପ୍ରତାପୀ। ଜଗନ୍ନାଥଙ୍କ ପାଖରେ ଶ୍ୱେତ କୃଷ୍ଣ ଛତ୍ରୀ, ଯେ ବଳଭଦ୍ରଙ୍କ ପାଖରେ ଶ୍ୱେତ ଛତ୍ରୀ ଥିଲାବେଳେ ଏବଂ ସୁଭଦ୍ରାଙ୍କ ନିକଟରେ ଲୋହିତ ଛତ୍ରୀ ଥିଲାବେଳେ ଗଜପତିଙ୍କ ନିକଟରେ ସମସ୍ତ ଛତ୍ରୀର ପ୍ରଦର୍ଶନ ଏ ଭାବକୁ ପ୍ରତିପାଦିତ କରେ। ଏ ଜାତି ତାର ପ୍ରାଣେଶ୍ୱର ଜଗନ୍ନାଥଙ୍କୁ ଯେଉଁ ଭାବରେ ଗ୍ରହଣ କରେ, ତାର ରାଜାକୁ ଠାକୁର ରାଜା କହି ସେଇ ଭାବରେ ଗ୍ରହଣ କରେ। ଯିଏ ସର୍ବୋଚ୍ଚ, ଯିଏ ସର୍ବଶ୍ରେଷ୍ଠ, ଯିଏ ଆଦ୍ୟ, ସିଏ ସର୍ବନ୍ୟୁନ ସେବା କରିବା ପାଇଁ ରଥ ଉପରେ ଆଜି ଦଣ୍ଡାୟମାନ ରହିବେ।
ମଧ୍ୟ ଆସିଥାଏ ଏବଂ ଘଟୁଆରୀ ଗୋଳା ଚନ୍ଦନ ଧରିକି ଆସିଥାନ୍ତି। ରାଜାଙ୍କ ସାଙ୍ଗରେ 18 ଜଣ ଆସିଥାନ୍ତି ଥାଟ ରାଜା କୁମାର ସାୟ ସହିତ ଏବଂ ପାଟଜେମା ଗହଣରେ ଶ୍ରୀନଅରେ ଶ୍ରୀନଅରୁ ଚାଞ୍ଜାନରେ ବସି ରାଜା ଆସୁଥିଲେ। କିନ୍ତୁ ଯେତେବେଳେ ପୁରୁଣା ବାଲିସାହିରେ ରାଜାଙ୍କର ଉଆସ ଥିଲା, ସେତେବେଳେ ରାଜା ସେଠୁ ମଧ୍ୟ ଏଇଭଳି ଭାବରେ ପ୍ରଭୁଙ୍କର ସେବା କରିବା ପାଇଁ ଏଇଭଳି ଭାବରେ ରାଜା ମଧ୍ୟ ଆସୁଥିଲେ। ଏଇ ଯେଉଁ ରାଜା ବର୍ତ୍ତମାନ ସୁନ୍ଦର ଭାବରେ ପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଛେରା ଗୋଳା ଚନ୍ଦନ ବା ଛେରା, ଯାହାକୁ ଛେରା ପହରା, ଛେରା କରେ ଗୋଳ ଚନ୍ଦନ ଆଉ ପୁଷ୍ପ, ଶୁକ୍ଳ ପୁଷ୍ପ ଧୀରେ ଧୀରେ ବର୍ତ୍ତମାନ ରାଜଗୁରୁଙ୍କ ଦ୍ୱାରା ସଂସ୍କାରିତ ହେଇଛି। ସଂସ୍କାର ପରେ ଧୀରେ ଧୀରେ ରଥ ଚାରି ପାଖରେ ସିଞ୍ଚନ କରାଯାଉଛି। ଇଏ ସିଞ୍ଚନକୁ ରାଜା ଓଳଉଛନ୍ତି। ମୋ ମନରେ ପ୍ରଶ୍ନ ଉଠେ, ପ୍ରଭୁ ଆମେ ଯେତେବେଳେ ଘରକୁ ଗୋଟେ ଓଳାଉ, ଆମ ଘରେ ଜଣକୁ ବସେଇ ଦେଲା ପରେ ଘର କ'ଣ ଓଳାଉ? ସେ ଆସିଲା ପୂର୍ବରୁ ଆମେ ଘର ଓଳେଇ ଦେଉ, ଘରେ ସମାର୍ଜନ କରୁ, ଘରର ବିଭିନ୍ନ ପ୍ରକାର ଆସବାବପତ୍ର ଠିକ୍ ଠାକ୍ କରିଦେଉ। ତାପରେ ସେ ଆସିକି ସେ ଭଦ୍ରଲୋକ ହୁଅନ୍ତୁ ବା ସେ ଅତିଥି ହୁଅନ୍ତୁ ବା ସେ ଗୁରୁ ହୁଅନ୍ତୁ ବା ସେ ବ୍ରାହ୍ମଣ ହୁଅନ୍ତୁ, ତାକୁ ଆଣି ଘରେ ବସାଉ। କିନ୍ତୁ ଏଠେଇକି ବିଚିତ୍ର ପରମ୍ପରା, ପ୍ରଭୁ ବସିଲା ପରେ ଓଳିଆ ଯାଉଛି ନା? ପ୍ରଭୁଙ୍କର ପାଦଧୂଳି ପାଇବା ପାଇଁ ତ ସମସ୍ତେ ଆଗ୍ରହ ଯେ ପ୍ରଭୁ ତ ବର୍ତ୍ତମାନ ଏଠି ପାଦଧୂଳି ପକେଇ ପକେଇ ଯାଇଛନ୍ତି, ପ୍ରଭୁଙ୍କ ଭକ୍ତ ତ ପାଦଧୂଳି ପକାଉଛି। କୈବର୍ତ୍ତ ମଧ୍ୟ ସେଇଦିନ ସେ ପାଦଧୂଳିକି ପାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏଠି ଓଳିଆ ଚାଲିଛି। ନାଇଁ ନାଇଁ, ୟା ଭିତରେ ମଧ୍ୟ ରହସ୍ୟ ଅଛି। ସେତେବେଳେ ଗଜପତିମାନେ ଯେତେବେଳେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ହେଉଥିଲା, ଯେତେବେଳେ ପ୍ରଭୁମାନେ ବାହାରୁଥିଲେ ମନ୍ଦିରରୁ, ସେଇଠୁ ପହଣ୍ଡି ପରେ ପ୍ରଭୁ ଚାଲିଥିବେ, ଏମାନେ ଓଳେଇ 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 ଧୀରେ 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 ଚାଲିଥିବେ। ଇଏ ପରମ୍ପରା ଧୀରେ ଧୀରେ ବନ୍ଦ ହେଇ ଆସିଲା। ଏଠୁ ମାନସ ଭାଇ ବର୍ତ୍ତମାନ ଆମ ଉପସ୍ଥିତିରେ ଅଛନ୍ତି, ଆମ ଗହଣରେ ଅଛନ୍ତି। ଆମେ ବୁଝିନେବା ସେ ପରମ୍ପରା ସେଦିନ କ'ଣ ଥିଲା ଆଉ ଆଜିର ପରମ୍ପରା କ'ଣ। ଆଜି କନକ ଭବ୍ୟ ପରଦା ପରେ ଓଡ଼ିଶାର 4 କୋଟି ଓଡ଼ିଆ ଚାହିଁଛନ୍ତି, ପ୍ରଭୁ ଇଏ ଯେଉଁ ଲୀଳା କାର୍ଯ୍ୟ ସମ୍ପାଦନ କରାଯାଉଛି, ଇଏ ଲୀଳା କାର୍ଯ୍ୟ ସେତେବେଳେ କିଭଳି ଭାବରେ କରାଯାଉଥିଲା ଆଉ ବର୍ତ୍ତମାନ କିଭଳି ଭାବରେ କରାଯାଉଛି, ଏ ସମ୍ବନ୍ଧରେ ଆପଣଙ୍କର ମତାମତ ପ୍ରକାଶ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଗଜପତିଙ୍କୁ, ଇଏ ଉତ୍କଳର ରାଜା ଗଜପତି। ଆପଣମାନେ ମଦ୍ରଦେଶ ଯିବେ, ଛତ୍ରପତିଙ୍କୁ ଦେଖିବେ, କାଶୀ ଯିବେ, ନରପତିଙ୍କୁ ଦେଖିବେ, କାଞ୍ଚି ଯିବେ, ଅଶ୍ୱପତିଙ୍କୁ ଦେଖିବେ, କିନ୍ତୁ ଉତ୍କଳ ଆସିବେ, ଦେଖିବେ ଯେଉଁ ରାଜାଙ୍କୁ, ସେ ରାଜା ହେଉଛନ୍ତି ଗଜପତି। ଆଗରୁ ଇଏ ବଡ଼ଦାଣ୍ଡ ଯାକେ ଓଳଉଥିଲେ।
ଆହା, ସେଇ ଯେଉଁ ପରମ୍ପରା କୋଉ ଦିନଠୁ ବନ୍ଦ ହେଲା?
ପରମ୍ପରା ବନ୍ଦ ହେଇଛି ଏଇଥିପାଇଁ, ଯେଣୁ ଆମ ସମୟ ବଦଳିଛି। ସମୟ ବଦଳିବା ସହ ବିଧିମାନଙ୍କର ବ୍ୟସ୍ତତା ପାଇଁ ଏବଂ ଜନଗହଳିର ବ୍ୟସ୍ତତା ପାଇଁ ଏବଂ ଇଏ କାର୍ଯ୍ୟକ୍ରମକୁ ଆହୁରି ପ୍ରାଞ୍ଜଳ ସରସ ସୁନ୍ଦର କରିବା ପାଇଁ, ଭାବଗର୍ଭକ କରିବା ପାଇଁ ଇଏ ଯେଉଁ ଗଜପତି ଅଛନ୍ତି ଦିବ୍ୟସିଂହ ଦେବ, ଇଏ କେବଳ ରଥ ଉପରେ ଇଏ ଛେରା ପହଁରାର ବିଧିକୁ ସୀମିତ କରାଯାଇଛି। ଆଗରୁ ଆପଣ କହିବେ ମହାପ୍ରଭୁ ତ ଖାଲି କ'ଣ ସ୍ନାନ ଆଉ ଗୁଣ୍ଡିଚାକୁ ଯାଉଥିଲେ କି? ଆଗରୁ ମଧ୍ୟ ଦୋଳବେଦୀକୁ ଯାଉଥିଲେ। କିନ୍ତୁ ଦୋଳବେଦୀରେ ଦୋଳ ଛିଣ୍ଡିଗଲା ପରେ ଆଉ ଯେଣୁ ମହାପ୍ରଭୁ ଯାଉନାହାନ୍ତି, ସେମିତି ବ୍ୟବସ୍ଥା ମଧ୍ୟ ଅନୁସୃତ ହେଇଛି ଇଏ ଛେରା ପହଁରା ବିଧିରେ। ତାହା କେଡ଼େ ସୁନ୍ଦର ଭାବରେ।
ମୁଁ ଶୁଣିଛି ଛେରା ପହଁରା ବିଧିରେ ଜଣେ ରାଜାଙ୍କର ଯେତେବେଳେ ଜଣେ ପୁତ୍ର ଜନ୍ମ ହୋଇଥିଲେ, ତାଙ୍କର ଅଙ୍ଗ କିଛି କ୍ଷୟ ହେଇଯିବାରୁ ସେ ସେବାରୁ ବଞ୍ଚିତ ହେଇଥିଲେ। ବୋଧହୁଏ ରାଜା କପିଳେନ୍ଦ୍ର ଦେବ ସମୟରୁ ତାଙ୍କର ଯେତେବେଳେ ଅଙ୍ଗ ଇଏ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା, ସେ ବଞ୍ଚିତ ହେଇଥିଲେ ସେବାରୁ। ସେଇଦିନ ଠାରୁ ଏ ରଥରୁ ରଥଦାଣ୍ଡ ନ ଓଳେଇବା ପରିବର୍ତ୍ତେ ବର୍ତ୍ତମାନ ଆଜି ରାଜା ଗଜପତିମାନେ ଏ ରଥର ଚାରିପଟ ଓଳେଇବାର ବ୍ୟବସ୍ଥା କରାଯାଇଛି।
ଆପଣ ମନେ ପକେଇଦେଲେ, ଇଏ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ରତ୍ନବେଦୀରେ ବିରାଜମାନ କରିଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆପଣମାନେ ପୃଥିବୀର ଏକମାତ୍ର ମନ୍ଦିର ଶ୍ରୀମନ୍ଦିର ଦେଖିବେ। ଶ୍ରୀମନ୍ଦିରରେ ଯାହା ଦେଖିବେ ସବୁ ରାଜାମାନଙ୍କର କୀର୍ତ୍ତି, ରାଜାମାନଙ୍କର ଗାରିମା, ରାଜାମାନଙ୍କର ପରାକ୍ରମ। ଆପଣ ମନେ ପକେଇଦେଲେ, ଆପଣମାନେ ଯେଉଁ 22 ପାବଚ ଦେଇ ଅତିକ୍ରମ କରୁଛନ୍ତି, ଇଏ ହେଉଛନ୍ତି ରାଜା ଭାନୁଦେବ। ଭାନୁଦେବଙ୍କ ପୁତ୍ରର ଦେହର ସୁସ୍ଥତା ପାଇଁ ସିଏ ଯେଉଁ ପାହାଚ ଗଢ଼ିଥିଲେ, ତାହା ହିଁ 22 ପାହାଚ। ଖାଲି ସେତିକି ନୁହଁ, ଆପଣମାନେ ଯାହା ଦେଖିବେ ଏଇଠି ଗଜପତିଙ୍କର କୀର୍ତ୍ତି ଆଉ ଗଜପତିଙ୍କର ଗାରିମା। ଏକାଦଶୀରେ ଦେଖିବେ, କ'ଣ ଦେଖିବେ ନା ମହଣ ମହଣ ସୁନାରେ ଯେଉଁ ସଜେଇ ହେଉଛନ୍ତି ମହାପ୍ରଭୁ, ତାହା କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ଆରମ୍ଭ ହେଇଛି। ଆପଣମାନେ ବର୍ତ୍ତମାନ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ତିନି ଗୋଟି ପର୍ଯ୍ୟାୟର, ତିନି ଗୋଟି ପରିକ୍ରମାର ଯେଉଁ ପ୍ରାଞ୍ଜଳ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଇଏ ଘୋରା ଚନ୍ଦନ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଗୋଳା ଚନ୍ଦନ, ଘୋରା ଚନ୍ଦନ ଆଉ ଶୁକ୍ଳ ପୁଷ୍ପର ଇଏ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଦେଖୁଛନ୍ତି ଗଜପତିଙ୍କୁ। ଇଏ ଗଜପତିଙ୍କର ପ୍ରଶସ୍ତି ଆମେ କ'ଣ ବର୍ଣ୍ଣନା କରିବା? ଆପଣମାନଙ୍କୁ କହିବାକୁ ଚାହିଁବୁ, ଆପଣମାନେ ଉଣା ଅଧିକେ ସମସ୍ତେ ଶୁଣିଛନ୍ତି ରାଜାଧି ରାଜା ହେଲେ କିଏ ନା ମହାପ୍ରଭୁ ଶ୍ରୀଜଗନ୍ନାଥ। ପୂର୍ବରୁ ଆମେ କହୁଥିଲୁ ଯେ ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ, ଉତ୍କଳର ରାଜା ନିଜେ ନାରାୟଣ। ଇଏ ହେଉଛନ୍ତି ଗଜପତି। ଆପଣମାନେ ଖାଲି ଗଜପତିଙ୍କୁ ଦେଖୁଛନ୍ତି, ଜାଣିଲେ ଆହ୍ଲାଦିତ ହେବେ, ଜାଣିଲେ ଖୁସି ହେବେ, ଜାଣିଲେ ମୋରି ଭଳିଆ ଯେତେ ଯୁବକ ଅଛନ୍ତି ସେମାନଙ୍କ ଛାତି କୁଣ୍ଢେ ମୋଟା ହେଇଯିବ। କ'ଣ ଜାଣନ୍ତି ନା ଇଏ ଖାଲି ଗଜପତିଙ୍କର ସେବାରେ, ସେବ୍ୟ ସେବକର ଭବ୍ୟ ପରମ୍ପରାରେ ଯେଣୁ ଇଏ ଶ୍ରୀକ୍ଷେତ୍ର ଆହୁରି ତଲ୍ଲୀନ ହେଉଛି ବାରମ୍ବାର ପ୍ରତିଟି ତିଥିରେ, ପ୍ରତିଟି ଲଗ୍ନରେ। ଖାଲି ସେତିକି ନୁହଁ, ଆପଣମାନେ ସିନା ଗଜପତିକୁ ଦେଖୁଛନ୍ତି, ଆପଣମାନଙ୍କୁ କହିବାକୁ ଚାହିଁବୁ ଶ୍ରୀକ୍ଷେତ୍ରରେ ଦ୍ୱାଦଶ ରାଜାଙ୍କ ଦ୍ୱାରା ସେବା ପାଉଛନ୍ତି ଆମର ମହାପ୍ରଭୁ ରାଜାଧିରାଜ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ ଦ୍ୱାଦଶ ରାଜା କିଏ ପ୍ରଥମେ ଜାଣିବା। ଦ୍ୱାଦଶ ରାଜାଙ୍କ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଗଜପତିଙ୍କୁ, ୟାଙ୍କ ଦ୍ୱାରା ମଧ୍ୟ ବନ୍ଦାପନା କାର୍ଯ୍ୟ ଆପଣମାନେ ଦେଖୁଥିଲେ। ଏବେ ଜାଣନ୍ତୁ ଯେ ତୀର୍ଥରାଜ ମହୋଦଧି ମଧ୍ୟ, ସିଏ ଯେତେ ତୀର୍ଥ ଅଛନ୍ତି ତା ମଧ୍ୟରେ ମହୋଦଧି ମଧ୍ୟ ସେବା ପ୍ରଦାନ କରୁଛନ୍ତି କାଳ କାଳକୁ ମହାପ୍ରଭୁଙ୍କ ପାଖରେ। ଖାଲି କ'ଣ ତୀର୍ଥରାଜ? ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ କଳ୍ପବଟ ଆପଣମାନେ ଯାଆନ୍ତି, ଟିକିଏ ଥକା ମାରି ଦିଅନ୍ତି, ମହାପ୍ରଭୁଙ୍କର କରୁଣା ଏଉଠୁ ପ୍ରାପ୍ତ ହେବ ବୋଲି ଟିକିଏ ବସି ପଡ଼ନ୍ତି, ଚକା ପାରି ଦିଅନ୍ତି ଯେଉଁ ଗଛ ମୂଳେ, ଯେଉଁ ବୃକ୍ଷ ମୂଳେ, ସେଇ ବୃକ୍ଷ ମୂଳ ହେଉଛନ୍ତି ବୃକ୍ଷମାନଙ୍କ ଭିତରେ ରାଜା, ସିଏ ହେଉଛନ୍ତି କଳ୍ପବୃକ୍ଷ, ସିଏ ମଧ୍ୟ ସେବା ଯୋଗାଉଛନ୍ତି। ଆଉ କ'ଣ ନା ଏ ସମଗ୍ର ଶ୍ରୀକ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ମାୟତମ ନାନାଶର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରಂ ପରମ ଦୁର୍ଲଭଂ। ଇଏ କ୍ଷେତ୍ର ମଧ୍ୟ, ଯେତେ କ୍ଷେତ୍ର ଅଛି ସଂସାରରେ, କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ର ମଧ୍ୟ ରାଜା, ଇଏ ମଧ୍ୟ ସେବା ଯୋଗାଉଛନ୍ତି। ନା ଆଉ କ'ଣ? ଆପଣମାନେ ଆଜି ଦେଖିଥିଲେ ବାହୁଡ଼ା ଦଶମୀର ପାବନ ଲଗ୍ନ, ଦେବୀ ରଥକୁ ପୂର୍ଣ୍ଣ କରିଥିଲେ କିଏ ନା ଚକ୍ରରାଜ ସୁଦର୍ଶନ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.